ମହିଳାକୁ ପଛରୁ ପିଟି ହେଲା ବାଇକ। ବହୁ ସମୟ ଧରି ଅପେକ୍ଷା ପରେ ବି ପହଞ୍ଚି ନଥିଲା ଆମ୍ବୁଲାନ୍ସ। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ। ଖବର ଅନୁସାରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୁରୁଣା ସିନେମା ହଲ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଜଣେ ମହିଳାଙ୍କୁ ପଛରୁ ପିଟି ହେଲା ବାଇକ। ଫଳରେ ମହିଳା ଜଣକ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ, କିନ୍ତୁ ବହୁତ ସମୟ ଧରି ଅପେକ୍ଷା ପରେ ଭି ଆମ୍ବୁଲାନ୍ସ ଆସିନଥିବା ବେଳେ ସ୍ଥାନୀୟ ଲୋକେ ମହିଳା ଜଣଙ୍କୁ ଉଦ୍ଧାର କରି ହିଞ୍ଜିଳିକାଟୁ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ, ଯେଉଁଠି ମହିଳା ଜଣକୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଉତ୍ତମ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମହିଳା ଜଣଙ୍କ ହେଉଛନ୍ତି ହିଞ୍ଜିଳି ଥାନା ଅନ୍ତର୍ଗତ କୋଚିଲିଆମା ଗ୍ରାମର ପଦ୍ମିନୀ, ବୟସ 54 ବର୍ଷ। ବର୍ତ୍ତମାନ ସେ ଚିକିତ୍ସିତ ହେଉଥିବା ବେଳେ ଆମ୍ବୁଲାନ୍ସ ନ ପହଞ୍ଚିବାକୁ ନେଇ ଜନତାଙ୍କ ମନରେ ଆକ୍ରୋଶ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ଏହା ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।
କରଝୋଳ।
କ'ଣ ହେଇଛି ଆଜ୍ଞା?
ସେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଯେ 108 ଫୋନ୍ କଲେ ଏତେବେଳେ ପର୍ଯ୍ୟନ୍ତ ଆଇନି।
କେତେବେଳେ ଆପଣ ଫୋନ୍ ଲଗେଇଲେଣି 108କୁ?
ପ୍ରାୟ 12ଟା ହବ।
ଘଣ୍ଟାଟେ ଉପରେ ହେଇଗଲା।
ହଁ, 12ଟା 11ଟା 45, 12ଟା 10 15 ବାକି ଥିବ, 12ଟା ଫୋନ୍ ଲଗେଇ
କ'ଣ କହିଲେ? ଯିବନି ବୋଲି?
ହଁ, ଟାଇମ୍ ନାହିଁ, ଆଇବନି ବୋଇଲେ। ତାପରେ ପୋଲିସ ଆଇଲେ, ସେଇଠୁ ଆମର ଫାୟାର ଷ୍ଟେସନ ଗାଡ଼ି ଆଣି ମେଡ଼ିକାଲକୁ ଛାଡ଼ିଲେ।
ମେଡ଼ିକାଲ କେମିତି ଆସିଲେ?
ଫାୟାର ଷ୍ଟେସନ ଗାଡ଼ିରେ।
ଫାୟାର ଷ୍ଟେସନ।
ପୋଲିସ ଅଣାଇଲେ ଫାୟାର ଷ୍ଟେସନ ଗାଡ଼ି।
ପ୍ରାୟ କେତେ ଘଣ୍ଟା ତଳେ ଆକ୍ସିଡେଣ୍ଟ ହେଇଥିଲା?
12ଟା ହବ ତ।
ଘଣ୍ଟାଏ ଉପରେ
ହେଇଗଲାଣି, ହଁ।
ହେଲେ ଆପଣ କ'ଣ ଭାବୁଛନ୍ତି?
ଏଇ ତ ମେଡ଼ିକାଲ ଆସିକି ତ ଅଧଘଣ୍ଟା ଟିକେ ପ୍ରାୟ 45 ମିନିଟ୍ ହେଲା, 108 ଫୋନ୍ କଲ୍ ଥାଉନି ଆଉ।
ଡକ୍ଟର କ'ଣ କହିଲେ ଡକ୍ଟର?
ଡକ୍ଟର ତ 108 ଆଉନି, ଆମେ କ'ଣ କରିବୁ, ପ୍ରାଇଭେଟ୍ ଗାଡ଼ି କରି ନିଅ, କ'ଣ କରୁଛ କରିବ କହୁଛନ୍ତି ଆଉ।
ସିଏ ଆପଣଙ୍କର କ'ଣ ହେବେ? ଜାଗା ଭଉଣୀ ହେବେ?
ଭଉଣୀ। ତାଙ୍କର ପଚିଲି ମା।
କୋଚିଲି ମା। କ'ଣ କହିବେ ଆଜ୍ଞା, ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସ ଆସୁନି, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ।
ଲୋକସେବା ଏମିତି ଭଲ ଦିଆହେଉଛି ଆଉ ମୁଖ୍ୟମନ୍ତ୍ରୀ ନିର୍ବାଚନରେ ଆଉ କ'ଣ।